ଜୁନ୍ 28 କିମ୍ବା 29ରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ସମ୍ଭାବନା, ଏନେଇ ଜୋରଦାର ଚର୍ଚ୍ଚା ଚାଲିଛି। 23 ଜୁନରେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଏହାସହ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ପରିବର୍ତ୍ତନ ହେଲେ ଅନେକ ନୂଆ ନେତାଙ୍କୁ ସୁଯୋଗ ମିଳିପାରେ। ଏହାସହ କିଛି ମନ୍ତ୍ରୀଙ୍କ ବିଭାଗରେ ପରିବର୍ତ୍ତନ ହୋଇପାରେ। ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଓ ଆଗାମୀ ବର୍ଷ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଅଦଳବଦଳ ହୋଇପାରେ। କିଛି ମନ୍ତ୍ରୀଙ୍କୁ ସାଂଗଠନିକ ଦାୟିତ୍ୱ ମିଳିପାରେ। ଅନେକ ନୂଆ ଚେହେରାଙ୍କୁ ସୁଯୋଗ ମିଳିପାରେ। ମହାରାଷ୍ଟ୍ରରୁ ଶିବସେନା ସିନ୍ଧେରୁ ଶ୍ରୀକାନ୍ତ ସିନ୍ଧେ ଏବଂ ସଞ୍ଜୟ ଦୀନା ପାଟିଲ ଓ ବିନୋଦ ତାୱଡେଙ୍କ ନାମ ଚର୍ଚ୍ଚାରେ ଅଛି। ସେଭଳି ଆସନ୍ତା ବର୍ଷ ପଞ୍ଜାବରେ ନିର୍ବାଚନ ଥିବାରୁ ଦଳ ସେହି ରାଜ୍ୟର ପ୍ରତିନିଧିତ୍ୱକୁ ଧ୍ୟାନରେ ରଖିବ। ରାଘବ ଚଡ୍ଡା ଓ ଅଶୋକ ମିତ୍ତଲଙ୍କ ନାଁ ଚର୍ଚ୍ଚାରେ ରହିଛି। ଅନ୍ୟାନ୍ୟ ଚେହେରା ମଧ୍ୟରେ ଅଛନ୍ତି ଅନୁରାଗ ଠାକୁର ଓ ଅରୁଣ ଗୋଭିଲ। ନୀତିଶ କୁମାରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେପରି କୌଣସି ଘୋଷଣା ହୋଇନାହିଁ। ବର୍ତ୍ତମାନ ନୀତିଶ କୁମାର ଦଳୀୟ ସଂଗଠନ ଏବଂ ରାଜନୈତିକ ରଣନୀତି ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନୀତିଶ କୁମାରଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଛି। କେବଳ ସେତିକି ନୁହେଁ, କିଛି ଗଣମାଧ୍ୟମରେ ଶକ୍ତିକାନ୍ତ ଦାସଙ୍କ ନାଁ ଚର୍ଚ୍ଚାରେ ରହିଛି। ପୂର୍ବତନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଅଛନ୍ତି। ମୋଦି ସରକାରଙ୍କ ସମ୍ଭାବ୍ୟ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ନୂଆଦିଲ୍ଲୀର ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର 2 ବର୍ଷ ପୂରଣ ହୋଇଛି, ତେଣୁ ଏକ ମିଡ୍ ଟର୍ମ ରିସେଟ୍ ଦେଖିବାକୁ ମିଳିପାରେ। ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଥିବା ନେତାଙ୍କ କାର୍ଯ୍ୟଦକ୍ଷତା ସମୀକ୍ଷା ହେଉଛି। ସମୀକରଣକୁ ଦୃଷ୍ଟିରେ ରଖି କିଛି ପରିବର୍ତ୍ତନର ସମ୍ଭାବନା ମଧ୍ୟ ରହିଛି।